ତିନି ବାଘ ଛାଲ ସହ ମୁଖ୍ୟ ଅଭିଯୁକ୍ତ ଗିରଫ। ରାୟଗଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବାଘ ଛାଲ ଡିଲ୍କୁ ପଣ୍ଡ କରିବା ସହ ଜଣକୁ ଗିରଫ କରିଛି ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ଗିରଫ ଅଭିଯୁକ୍ତ ହେଲେ ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଥାନା ଅନ୍ତର୍ଗତ ନାକଟିଗୁଡ଼ା ଗାଁର ଡମ୍ବରୁଧର ମାଝୀ। ଉଦ୍ଧାର ହୋଇଥିବା ତିନୋଟି କଲରାପତରା ବାଘ ଛାଲକୁ ପରୀକ୍ଷା ନିମନ୍ତେ ଡେରାଡୁନ ସ୍ଥିତ ବନ୍ୟଜନ୍ତୁ ପରୀକ୍ଷାଗାରକୁ ପଠାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ରାୟଗଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିରିଗୁଡ଼ା ନିକଟ ସ୍ୱର୍ଗଧାମ ଛକଠାରେ ଗତ 24 ତାରିଖରେ ଡମ୍ବୁରୁଧର ମାଝୀ ତିନୋଟି କଲରାପତରା ବାଘର ଛାଲ ଧରି ଗ୍ରାହକଙ୍କୁ ଅପେକ୍ଷା କରିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଏସ୍ଟିଏଫ୍ ପୋଲିସ ଚଢ଼ାଉ କରିଥିଲା। ବାଘ ଶିକାର କରି ଛାଲ ବିକ୍ରି କରିବା ଅଭିଯୋଗରେ ଡମ୍ବୁରୁଧର ମାଝୀଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କଠାରୁ ତିନୋଟି କଲରାପତରା ବାଘ ଛାଲ ଜବତ କରାଯାଇଛି। ରାୟଗଡା ଜିଲ୍ଲା ପୋଲିସ ଗତ ମାର୍ଚ୍ଚ 31 ତାରିଖରେ ପଦ୍ମପୁର ଥାନା ଅନ୍ତର୍ଗତ ନାରାୟଣପୁର ଜଙ୍ଗଲ ନିକଟରୁ ଗୋଟିଏ କଲରାପତରା ବାଘ ଛାଲ ଜବତ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଆସନ୍ତା ଦିନମାନଙ୍କରେ ଏହିଭଳି ଘଟଣା ନ ଘଟିବାକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦର୍ଶାଯାଇଛି। ରାୟଗଡା ଜିଲ୍ଲା କାଶୀପୁରରୁ ଆଲାରାମ ଭତ୍ରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।